ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ ଆଉ ମସ୍ତ ଥିବେ ଏବଂ ଆମ କାର୍ଯ୍ୟକ୍ରମର ଅପେକ୍ଷାରେ ମଧ୍ୟ ଥିବେ। ଆଉ ଆପଣଙ୍କ ଫରମାଇଶକୁ ପୁରା କରିବା ପାଇଁ ଆମେ ଆଜି ନେଇ ଆସିଛୁ ଆଉ ଏକ ଦମଦାର ଏପିସୋଡ ଅଫ୍
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଏବେ ହେଉଛି ବାହାଘର ସିଜିନ୍ ଆଉ ଜୋରଦାର ବାହାଘର ବି ଚାଲିଛି। ୟା ଭିତରେ ଆଜ୍ଞା ଯେଉଁମାନେ ସବୁ ନୂଆ ନୂଆ ବର କନ୍ୟା ଅଛନ୍ତି, ସେମାନେ କେମିତି ବେଦୀରେ ବସି ବାହା ହେବେ ଆଉ ଗୋଟେ ନୂଆ ସଂସାର ଷ୍ଟାର୍ଟ କରିବେ, ସେ ଚିନ୍ତାରେ ଆଜ୍ଞା ପୁରା ମଗ୍ନ। ଏସବୁ ତ ଠିକ୍ ଅଛି, କିନ୍ତୁ ଯେଉଁମାନେ ଆଜ୍ଞା ଲଭ୍ ମ୍ୟାରେଜ୍ କରୁଛନ୍ତି ସେମାନଙ୍କର ମାହୋଲଟା ଟିକେ ପୁରା ଭିନ୍ନ, କାହିଁକିନା କେତେ ମାନ ଅଭିମାନ ଭିତରେ ଦୁଇଟି ଫ୍ୟାମିଲି ଯୋଡ଼ି ହୁଅନ୍ତି। ଏସବୁ ବି ଆଜ୍ଞା ଠିକ୍ ଅଛି। ଆଚ୍ଛା, ବାହାଘର ଯଦି ହବ ତାହେଲେ ବରଯାତ୍ରୀ ବି ଜମିବା ଦରକାର ନା ନାହିଁ? ଆଜ୍ଞା ବର ରେଡି, କ୍ୟାମେରା ରେଡି, ଘୋଡ଼ା ବି ରେଡି, ଖାଲି ବାକି ରହିଲା ଆଜ୍ଞା ନାଚଟା।
ଆଜି ଆଜ୍ଞା ମାଇଣ୍ଡ କଲେ କି ଟିମ୍ର କିଛି ଖାସ୍ ପ୍ରସ୍ତୁତି। ବର, ବରଯାତ୍ରୀ, ବ୍ୟାଣ୍ଡ ପାର୍ଟି ଆଉ ଘୋଡ଼ା ବି ଆଜି ନାଚିବେ ଆମ ପବ୍ଲିକ।
ଭାଇ, ଟିକେ ଆସୁନ, ଆସ, ଟିକେ ନାଚିଦେବା, ଆସ ଆସ। ଟାଇମ୍ ହେଇନି ମା, ରଖ ସାଇକେଲଟା ରଖ, ଟିକେ ନାଚିଦେବା କସୁ। ଲୋକ କମ୍ ଅଛନ୍ତି ନା, ଗୋଟେ ବାହାଘରଟା ଗୋଟେ ଖରାପ ହେଇଯିବ ଗୋଟେ। ଆସ, ଓଲନ ଓଲନ, ଆସ ଆସ ଆସୁନ। କଣ ସାଙ୍ଗ ବାହାଘର, କଣ ନାଚୁନାହାନ୍ତି? ଆସନ୍ତୁ, ଗୋଟେ ଭଲ ଲାଗିବ ଗୋଟେ। ଏଇ ଆଗ ମଣ୍ଡପ, ପାରାଡାଇଜ ମଣ୍ଡପ। ଆସ ଆସ ମ, 2 ମିନିଟ୍ ଟିକେ ନାଚିଦେବା, ପଳେଇବା, ପଳେଇବା। କଣ କରିବା, କେହି ସପୋର୍ଟ କରୁନାହାନ୍ତି। ଗୋଟେ ସାଙ୍ଗଟାର ବାହାଘର କରିବାନି ତା ବୋଲି ଜଏନ୍ କରିଦିଅ। କିଛି ନାହିଁ ମ, 2 ମିନିଟ୍, 2 ମିନିଟ୍ ଆସ, ଜଏନ୍ କରିଦିଅ ଟିକେ। ଆଉ ବିନ୍ଦାସ କି କଥା ବଜାର।
ଆଜି ଅଣ ଓଡ଼ିଆ ବର ବାହାଘରରେ ବିନ୍ଦାସ ନାଚିଲେ ଆମ ଜନତା।
ହଁ ଅବ୍ଦୁଲ ଭାଇ, ତାଙ୍କୁ ମୁଁ କହିଲାଣି, ସେ ଦଉନାହାନ୍ତି। ଅଧଘଣ୍ଟା ଅଧଘଣ୍ଟା ହେଇକି ସେ ପୁରା ଗଲେଣି, ବହୁତ ବାଟ ଗଲେଣି, ମଣ୍ଡପ ପାଖାପାଖି ଗଲାଣି। ପଇସା କେତେବେଳେ ଦେବେ ମୁଁ କେମିତି ଜାଣିଲି? ସିଏ ମନା କରୁଛନ୍ତି, କହୁଛନ୍ତି ମଣ୍ଡପ ପାଖରେ ପହଞ୍ଚିଲେ। ତମେ ମୋ ମୁଣ୍ଡ ଖାଉଛ, ସେମାନେ ମୋତେ ଦଉନାହାନ୍ତି, ମୁଁ କ'ଣ କରିବି କହିଲ? ମୁଁ ତାଙ୍କୁ କହୁଛି ରୁହ, କହୁଛି କହୁଛି ରୁହ ଭାଇ।
अरे कौन है बम क्या कले?
पैसा पैसा अभी चाहिए मेरे को सर।
ए रुक ना बे, तू टेंशन मत ले अभी।
मेरे को अभी पैसा चाहिए ना।
तू मंडप तक
सुबह से क्या बोल के लाए थे मेरे को?
अरे तू मंडप जाए 2000 ଟଙ୍କା ଦେଇଛୁ ନା?
ହଁ, 2000 ଟଙ୍କା।
ଘୋଡ଼ା ଗୋଟେ ଦେଇছে ଭାଇ, ହଜାର ଥର କହିଲେଣି।
2000 ଟଙ୍କା ନେଇଛି ଯେ, ଶୁଣନ୍ତୁ ଶୁଣନ୍ତୁ, 4000 ଟଙ୍କା ମୋର ଏଇନା ଦରକାର। ସିଏ ମୋତେ ଫୋନ କରିଛନ୍ତି ସାର୍। नहीं नहीं, मेरे को अभी 4000 रुपये चाहिए, नहीं तो मैं ये घोड़ा लेके नहीं जाऊंगा वहाँ पे।
अरे तू टेंशन मत ले यार, आधा घंटा मैनेज कर ले।
क्या क्या?
भाई रुको रुको।
हाँ हाँ।
ସାଙ୍ଗଟା ଆମର ସଫ୍ଟୱେରରେ ଅଛି, ଭଲ ସାଲେରୀ ବି ପାଉଛି। ସେ କ'ଣ କି ବାପା ନାହିଁ ତାର, ମା ଏକା, ଘର ଲୋକ ଟିକେ ରାଜି ନଥିଲେ, ଗୋଟେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ ହେଉଛି। ଝିଅଟା ଓଡ଼ିଆ ଝିଅ ହେଲା, ଭୁବନେଶ୍ୱର ଝିଅ। ଏଇ ଆଗରେ ଆମର ସେ ଯୋଉ କ'ଣ ସେଟା ରେଣ୍ଟାଲର। ଭାଇ ନା ଭାଇ, ଟିକେ ବୁଝେଇଦେଲା ବୁଝେଇଦେଲା। କ'ଣ ଏଠି ଏମିତି କହୁଛୁ? ବାହାଘର ଯାଇ ପହଞ୍ଚୁ।
पहले पहुंचा तो वहाँ जब तुमको लेके आए हैं, तुम्हारा घोड़ा है।
हाँ।
तो जब ये बोले कि
2000 दिए, 2000 दिए, मेरे को बोले कि घोड़ा थोड़े देर बाद हम दे देंगे।
2000 ଟଙ୍କା ଆଡଭାନ୍ସ ଦେଇଥିଲି।
बाद में उसको दे देना यार, अभी चल वो।
ଭାଇ, ଆପଣ ଟିକେ ବୁଝିଲେ ଲୋକାଲ ଲୋକ ହିସାବରେ, ୟା ଆଗରେ ଏଠି ମଳି ପଡ଼େ।
पैसे कोटी कहाँ पे? नहीं नहीं, वो मेरे को बोले कि
ଓଡ଼ିଆ ଓଡ଼ିଆରେ କୁହ ଭାଇ, ଆମେ ଜାଣିଛୁ, ଆମେ ଓଡ଼ିଆ ପିଲା, କୁହ ଖାଲି। ସାଙ୍ଗଟା ଆମର ନନ୍ ଓଡ଼ିଆ।
2000 ଟଙ୍କା ବେଶୀ ନା, 2000 ଟଙ୍କା ଖାଲି ମ୍ୟାନେଜ କରନ୍ତୁ ଆଉ ଦେଇକି ତା ମୁହଁଟା ଖାଲି ଟିକେ ବନ୍ଦ କରିଦେବ। 2000 ଟଙ୍କା ସର୍ଟେଜ ମାରୁଛି, 2000 ଟଙ୍କା। 2000 ଟଙ୍କା ନାହିଁ।
ନାଇଁ।
ବାଟରୁ 10ଟା ଜାଗା ରଖି ରଖି ଆସିଲେ, ମ୍ୟାନେଜ କରି କରି ଏଇ ଜାଗା ଆଉ ଅଳ୍ପ ବାଟ ରହିଲାନି, କାହିଁ ଆମେ ବେକାର ବିଗ୍ରହ ସୃଷ୍ଟି
ବୁଝିପାରିଲି ଯେ ପଇସା ବର୍ତ୍ତମାନ ଗୋଟେ କ'ଣ।
ସାମ୍ନାରେ
ଭାଇ, କଣ କରୁଛ ଏଠି? ଏତେ ଟାଇମ୍ ହେଲାଣି, ମୁହୂର୍ତ୍ତ ପଳେଇଲେଣି, ଜାଣିପାରୁନ? ଝିଅ ପିଲାଟାକୁ ଏଠି ଛିଡ଼ା କରିକି କଣ କରୁଛ? ବର ଏପଟେ ଛିଡ଼ା ହେଇଛି, ଆପଣମାନେ କଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ଭାଇ, ଟିକେ ହେଲ୍ପ କରନ୍ତୁ।
ପଇସା ଦେବେ ଆପଣ?
ପାଟି ଖନି ମାରି ଯାଉଛି।
ସେମାନେ ଦେବେ ନା ପଇସା?
ନାଇଁ ନାଇଁ, ମୁଁ ଆସିଲାଣି ଆଉ ଅଧଘଣ୍ଟା 2 ଘଣ୍ଟା ହବ ଚାଲିକି ଆସିଲାଣି। ଭାଇ, ତମେ ବି ବୁଝ, ତମ ଗୋଡ଼ ଧରି କହୁଛି, ତମେ ଟିକେ ବିଶ୍ୱାସ
ଟିକେ ଆଇଲ ୟାର, ଟିକେ।
ତାକୁ ବୁଝେଇ କର, ମୁଁ ଯାଇ କାମ ଲେଟ୍ ହେଇଗଲା।
ନହେଲେ ଆପଣ ଟିକେ ବୁଝେଇ ଦଉନାହାନ୍ତି। ସେ ଆମେ କହିଲେ ସେ ବୁଝୁନାହାନ୍ତି।
पैसा कौन देगा? ये भाई साहब देखना।
हाँ,
भाई साहब, मेरे को अभी 4000 रुपये चाहिए।
इन भाई से ले ले, ये भाई से ले।
कहाँ जा रहे हो? मेरे को अभी पैसा चाहिए ना। बात करके मेरे को ले पैसा, बात करके आओ।
ପଇସା କଥା ଶୁଣି ନାଚ ଭୂତ ଉତୁରି ଗଲା।
ଭାଇ, ଘୋଡ଼ା ସକାଳୁ ଖାଇନି କିଛି।
ଗୋଟେ କାମ କର,
ତୁ ବୁଝିବାକୁ ଚେଷ୍ଟା କର। ଏ ତମ ଗୋଡ଼ ଧରି କହୁଛି, ତମେ ପଇସା ଦେଲ ମୁଁ ଯିବି।
ମୁଁ କୋଉଠି ପଇସା? ମୁଁ କୋଉଠି ପଇସା?
ଭାଇ, କିଛି ସାହାଯ୍ୟ କର, ଇଜ୍ଜତର କଥା।
ତୁ ଗୋଟେ କାମ କର, ସେ ଭାଇଙ୍କ ସହିତ କଥା ହେଇଯା। ଆମକୁ ଯଦି ଚିହ୍ନୁ, ଭାଇ ଲୋକାଲ ଅଛନ୍ତି, କଥା ହେଇଯା।
ତମେ ଦେଇଦବ?
ଆଉ ଭାଇ ଖାଲି ହଁ କଲା ମଣ୍ଡପ। ନାଇଁ, ଆପଣ ଦିଅନ୍ତୁ, ଖାଲି ଆପଣ ହଁ କରନ୍ତୁ, ମୁଁ ମଣ୍ଡପ ଗଲା।
ଏଇ ଯୋଉ କଥାଟା କହିଲ ଏଇନା, କଣ ପାଇଁ କହିଲ ପଇସାଟା ଦେଇଦେବି?
ଏଠି ବି କନଭିନ୍ସିଂ ଚାଲିଛି।
ए अब्दुल, घोड़ा लेके चल, मैं साइकिल लेके जाता हूँ।
पैसा हम देंगे ना।
अरे वो सुनता नहीं है।
क्या यार, तुम उड़ीसा वाले क्या कर रहे हो भैया?
तू रुक ना यार, मैं हूं ना, कहाँ टेंशन।
बच्चे की जान लोगे क्या?
ତମେ ମତେ ନା କଣ କହିଲ? ତମେ ତାଙ୍କ ଲୋକ ନୁହଁ, ତମେ ତାଙ୍କ ଲୋକ ନୁହଁ। ଟିଫିନ କଣ ପାଇଁ ନେଇକି ଆଇଛ? ଭୋଜି ଖାଇବ ନେଇକି ଯିବ, ଆଉ କଣ?
ଆରେ ମୁଁ ଖାଇବା କାମକୁ ଯାଉଛି ମୁଁ।
ଟିଫିନ ନେଇକି ଆଇଛ, ମତେ ଲାଗିଲା ଭୋଜି ଖାଇବ ଆଇଛ। ଭୋଜି ଖାଇବ ନେଇକି ଯିବ।
ଦେଖ କଣ ଅଛି, ଦେଖ ଦେଖ କଣ ଅଛି ଦେଖ।
ଆଉ ଛାଡ଼ ତ, ରଖ ରଖ।
टिफिन रखे, टिफिन रखे, बुला बुला।
ଏ ତ ପଇସା ନାହିଁ ମୋ ପାଖରେ।
यहाँ पर, यहाँ पर, यहाँ पर। हम यूपी से आए हैं, ठीक है?
ठीक है।
लव मैरिज का प्रॉब्लम है, ठीक है? फेसबुक में हमारा लव हुआ है, ठीक है ना? रिलेटिव यहाँ पर नहीं, ये सब दोस्त लोग मिलकर शादी कर रहे हैं मेरा। हम लौटा देंगे आपको, ठीक है? थोड़ा हेल्प कीजिए। आप जाके खा के आइएगा। आप लोग गेस्ट हैं हमारे।
इसके मंदिर में अरे।
आगे मंदिर में।
पैराडाइज, पैराडाइज में हो रहा है, मंडप में।
ତୁ ଘୋଡ଼ା ନେଇକି ଘରକୁ ଯିବୁ ନା ଯିବୁନି?
ଦେଖ, କହିଲାଣି ଘୋଡ଼ା ନେଇ ଘରକୁ ଯିବୁ।
ଏଇ ଭାଇ ଜଣକ କୋଉଠି ଥିଲେ? ଆଙ୍କ ସେଣ୍ଟିମେଣ୍ଟକୁ ଛୁଇଁଗଲା।
ମୋର 6000 ଟଙ୍କା ଛିଡ଼ିଛି, 2000 ଟଙ୍କା।
2000 ଟଙ୍କା ଦେବି, ଚାଲ, 6000, 8000।
ଏବେ ଦିଅ, ଏବେ ଦିଅ। ହଁ, 2000 ନେଇ 6000 ଟଙ୍କା ମୋର।
ପଇସା ଦଅ, ଚାଲେ ମଣ୍ଡପ।
100 ଟଙ୍କିଆଟା ଧରିକି କଣ
ଭାବୁଛୁ କଣ? ଦେ ପଇସା
ନେ।
ହଜାରରୁ ସେତିକି ମୋର, ହଜାରରୁ ସେତିକି ଯିବ।
ନାଇଁ, ତୋର
କଣ ଭାଇ, ଦେଖୁନୁ ଗାଲୁ ଆମେ କଥାବାର୍ତ୍ତା କରୁଛି।
ହାତ ବାଟ ଯିବ ଗାଁରୁ ତୁ ଆଉ।
ଘୋଡ଼ା ଦିନକୁ ଖାଉଛି।
ତ ଘୋଡ଼ା ଉପରେ କାଜୁ କିସମିସ ଖାଇବା ପାଇଁ ଆଉ।
କାମ
ଯିବୁ ନା ବନ୍ଧା ହବୁ?
ଆରେ ଭାଇଙ୍କ ହାତରେ କଣ ରସି?
ଆରେ ପଇସା ଦବ ତମେ, ପଇସା ଦବ ତମେ।
ହଁ, ଚାଲ ସେଠିକି ଚାଲ।
ବ୍ରେକଫାଷ୍ଟ
କହିଲେ ପାଇଯା ତୁ, ରଖିତା ନହେଲେ ଏଇ ଦିଟା, ଏଇଟା ରଖିତା ତୁ।
ତୁ ଗୋଟେ କାମ,
300 रुपया पाया ना अभी, चलो चलो, 300 रुपया।
ବ୍ରାଣ୍ଡେଡ। ଆରେ ଟିକେ ନାଚିଦେବା, ତାପରେ ଦେଖିବା।
ଓହୋ, ଘଣ୍ଟା ଦେଇକି ପୁଣି ନାଚିବି।
ये सुन, ये लोग मेरे को खुशी में बुलाने के लिए थोड़ा डांस कर लो, तो मैं थोड़ा डांस कर लिया कि आदमी नहीं है बराती में, थोड़ा डांस कर लिया तो मैं क्या उनका हो गया।
जो डांस करते थे।
अरे ये बंदे जैसे डांस मत कर, मेरे को आता है बंदे।
रुको रुको, अभी यहीं पे ତମେ ନାଚୁଥିଲ ନା ଏଠି? ଏମିତି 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 ହେଇକି ନାଚୁଥିଲ? ହଁ।
ତୁ କଣ ନାଚି?
ଆଚ୍ଛା, ତୁ କଣ କହୁଛୁ ଏବେ କହିଲୁ?
ମୋର ପଇସା ଦରକାର, ମୁଁ ଯିବି।
ଆଉ ତ ମଣ୍ଡପ ଯାଇ ପହଞ୍ଚୁନୁ।
ବାହାଘର କରୁଛନ୍ତି, ପଇସା ଆଣିନାହାନ୍ତି ବା।
ମଣ୍ଡପରେ କିଏ ପଇସା ଦବ?
ଭାଇ, ରେକର୍ଡିଂ ଟା କଲ, ପଇସା କିଏ ଦବ ତମେ କହୁଛ?
ତ ମଣ୍ଡପ ଯାଇ ଆରେ ମୁଁ ଦେବାର କଣ?
ପଇସା ତମେ ଦବ ତ?
ବାହାଘର ମୁଁ ବାହାଉଛି।
ଯିଏ ବାବୁ, ତମେ ବା ଆସିକି ମୁଣ୍ଡ ପୁରଉଛ ଏଥିରେ। ପଇସା ତମେ ଦବ ତ?
ସେ ପଇସା ସାଙ୍ଗରେ ଯିବେ ପରା। ଚାଲ, ମୁଁ ତମକୁ ନେଇକି ଯିବି, ଆସ।
ମୁଁ ଯାଉଛି। ଆଉ ମଣ୍ଡପ ଟିକେ ଗଲା ପରେ ଆଉ
ଭାଇ ନହେଲେ ଦେବେ ପଇସା, ଚାଲ, ଭାଇ ଦେବେ ନହେଲେ, ଚାଲ।
ଆମ ଭାଇ ସହିତ କଥା ହେଇକି ପଳେଇବା, ସେ ପଇସା ରଖିବ। ଭାଇ, ଆଙ୍କଠୁ ପଇସା ରଖିବି।
ସିଏ କିଏ?
ସିଏ ମୁଁ ଜାଣିନି କିଏ। ସିଏ ବାଟରୁ ଅଟକେଇକି ଲୋକଙ୍କଠୁ ପଇସା ଆଦାୟ କରୁଛନ୍ତି।
ଏ ଭାଇ ପଳଉଥିଲେ।
ଏ ଭାଇ, ଛାଡ଼ ଦିଅ, ଛାଡ଼ ଚମୁ ଛାଡ଼। ଭାଇ, ଆସ ଆସ। ଏଟା ଓଟିଭିର କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ଆସ।
ଭାଇ, ଆପଣ ଏତେ ଟେନସନ ନେଇଯାଉଛନ୍ତି।
ଆଚ୍ଛା, ମଝି ଆସ। ଏଠି ପଳେଇ ଆସ, ଏପଟେ ଆସ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଦୁଇ ଭାଇକି ଯିଏ ଆସିକି ନାଚିଲେ। କ'ଣ ପାଇଁ, କ'ଣ ଭାବିକି ନାଚିଲେ ଆପଣ? ଯେ କ'ଣ କହିଲେ ଭାଇମାନେ ଆପଣଙ୍କୁ?
ଆଉ ଇଏ ଯେହେତୁ କହିଥିଲେ ନା, ଯେହେତୁ ଆପଣ ଅସୁବିଧାରେ ଅଛନ୍ତି ବୋଲି କହିଲେ, ସେଥିପାଇଁ ଆମେ ନାଚିଲୁ ଆଉ କ'ଣ।
ବୁଝିଲ, ଯେହେତୁ ଗୋଟେ ବାହାର ଲୋକ ହିସାବରେ, ଆମେ ତ ବାହାର ଲୋକ, କିଏ ଆଉ ଚିହ୍ନେ ଜାଣିନେ, ଗୋଟେ ଭଲ ମନ୍ଦ କ'ଣ ଅଛି ନା ନାଇଁ? ଗୋଟେ ଜିନିଷ କାଳେ ମୋର କି ମୋ ୱାର୍ଡ଼ର କିଛି ଭାଲୁ ହେଇପାରିବ, ଗୋଟେ କଥାଟା କମ୍ପ୍ରମାଇଜ ହେବ, ସେଇଥିପାଇଁ ମୁଁ ଆସିକି ମୁଣ୍ଡ କାଢ଼ିଲି। କ'ଣ ହେଇଛି ଆକ୍ଚୁଆଲି ଜିନିଷଟା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣମାନେ ନିଜେ ଦେଖିପାରୁଥିବେ ଆମ ସୁଟିଂ ମାଧ୍ୟମରେ ଯେଉଁ ନକଲି ବାହାଘର ଆମର ଚାଲିଥିଲା, ଟଣାଟଣା ଭିତରେ କମ୍ପ୍ଲେନ୍ ଆସିଥିଲା। ପୋଲିସ ଆର୍ ବି ଅଲରେଡ଼ି, PCR van already ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛନ୍ତି। ତ ଲୋକମାନଙ୍କୁ ଏଠି ଗୋଟିଏ କଥା କହିବି, ପୋଲିସ ଉପରେ ସବୁବେଳେ ଭରସା ରଖନ୍ତୁ। ପୋଲିସ ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ଅଛନ୍ତି, ନିଜର ପର୍ସନାଲ କାମ ଛାଡ଼ି ନିଜ ଫ୍ୟାମିଲି ପାଇଁ କେବେ ଟାଇମ୍ ଦେଇପାରନ୍ତି। ମୁଁ ଆଉଥରେ ଆପଣଙ୍କୁ ମାନେ ରିପିଟ୍ କରିଦେଉଛି, ପୋଲିସ ଡିପାର୍ଟମେଣ୍ଟ, ମେଡ଼ିକାଲ, ଏ ଦୁଇଟା ଏମିତି ଡିପାର୍ଟମେଣ୍ଟ ଯେଉଁଟାକି ନିଜ ପରିବାର ପାଇଁ ସେମାନେ ସମୟ ଦେଇପାରନ୍ତି, କିନ୍ତୁ ସବୁବେଳେ ମାନେ ପବ୍ଲିକମାନଙ୍କର ସୁରକ୍ଷା ପାଇଁ ନିଜର ନିଦ, ଖାଇବା, ଭୋକ ସବୁକିଛି ଭୁଲି ଦେଇଥାନ୍ତି। ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଗୁଡ୍ ନେମ୍ଟା? ଖଣ୍ଡଗିରି ପିଏସ୍ ବୋଧେ, ନୟାପଲ୍ଲୀ ପିଏସ୍। ଯାଉ ସାର୍।
ନମ୍ବର ପାଇଁ ଗୋଟେ ଜୋରଦାର କଳି ଧରି। ଆଚ୍ଛା, ମଝିରେ ନାଚିବା ଭିତରେ ହଠାତ୍ ଘୋଡ଼ା ବାଲା ଅଟକେଇ ଦେଲା ଆମକୁ ଯେ ମୁଁ ବରକୁ ଓହ୍ଲେଇ ଦେବି, ପଇସା ନଦେଲେ ଯିବିନି। କ'ଣ ଲାଗିଲା ଆପଣଙ୍କୁ?
ପ୍ରଥମେ ମୁଁ ଭାବିଲି ବରଟା ମଣ୍ଡପ ପାଖରେ ପହଞ୍ଚିବା ନିହାତି ଦରକାର। ତେଣିକି ସେ ଯାହା ହେଇଯାଉ, ବର ତ ଆଇଛି ଯେତେବେଳେ ପଇସା ନିଶ୍ଚିନ୍ତ ଦବ।
ନିହାତି।
ପଇସା ଆମ ହାତରୁ ଆମେ ଦେଇକି ବରଟାକୁ ପହଞ୍ଚେଇବୁ। ସେ ଘୋଡ଼ା ବାଲା, ଏଇ ଗାଲୁଆ ଘୋଡ଼ା ବାଲା ଯିବନି କ'ଣ? ପେଟ୍ରୋଲ ପକେଇଦେଲେ ମନକୁ ଦୌଡ଼ିବ, ଯିବନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାହା ହେବି, କଣ ଦେଇକି ତ ଯାଅ।
କଣ ଦେବି? କିଛି ନାହିଁ।
ଭାଇ, ଗୋଟେ ଚୁମା ଦେଇଦିଅ।
ଚାଲ, ଗୋଟେ ପପି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସିଆଡ଼େ ଗଲେ, କୁଆଡ଼େ ଯାଉଥିଲେ?
ସିଆଡ଼େ ପଳେଇକି ସିଆଡ଼େ ବୁଲିକି ଆସିଥାନ୍ତି।
ନାଇଁ, ଆପଣ ଯୋଉ କହି କହିଗଲା ଥା ମୁଁ ଆଉଛି ଦେବି, ମତେ ଲାଗିଲା ଇଏ ମାନେ କ'ଣ ଆଣିବାକୁ ଯାଉଛନ୍ତି।
ଯାହା ଖୁସି ଲାଗିଲା ଯେ ଆମ ଲୋକଙ୍କର ଏତେ ଅହଙ୍କାର ନାହିଁ କି ଆତ୍ମସ୍ୱାଭିମାନ ନାହିଁ ଯେ ପର ବାହାଘରରେ ବି ଆମ ଓଡ଼ିଆ ଲୋକ ନାଚନ୍ତି। ଇନଫ୍ୟାକ୍ଟ ବୋଧେ ଆମ ହିନ୍ଦୁ ଲୋକ ନାଚନ୍ତି। ସେଇଥିପାଇଁ ଏଠି ବରଯାତ୍ରୀ ଗଲେ ଆହୁରି ଅନେକ ଇନଭାଇଟେଡ୍ ଅତିଥି, ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ ନାହିଁ, ସେଇମାନେ ମଧ୍ୟ ଆସିକିରି ଖାଇକି ଯାଆନ୍ତି, ନାଚିକି ଯାଆନ୍ତି। ଆଉ ସେଇଟା ବୋଧେ ସେଇଥିପାଇଁ ବୋଧେ ଅନେକ ଲୋକଙ୍କର ବଜେଟ୍ ବଢ଼ିଯାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଣ ଓଡ଼ିଆ ବରକୁ ଓଡ଼ିଆ ଝିଅ, ଫେସବୁକରେ ପ୍ରେମ ଏବଂ ସାଙ୍ଗମାନେ ହାତରୁ ବଜେଟ୍ ଦେଇକିରି ଘୋଡ଼ା, ବ୍ୟାଣ୍ଡ ପାର୍ଟି ସବୁ ବରାଦ କରିଛନ୍ତି। ଆଉ ସେଇଠି ଟିକେ ପଇସା ସର୍ଟେଜ୍ ପଡ଼ିଯାଇଛି ଏବଂ ପବ୍ଲିକ ମାନେ ଆମ ବରଯାତ୍ରୀରେ ସାମିଲ ହେଇଛନ୍ତି, ନାଚିଛନ୍ତି, ଆଉ ତାପରେ ପବ୍ଲିକ ମାନେ ହିଁ ବାକି ଘୋଡ଼ା ପଇସା ଦେଇକି ଯିବେ। ଏମିତି କିଛି କନସେପ୍ଟ କ୍ରିଏଟ୍ କରିଛି ଆଜି ଆଜ୍ଞା ମାଇଣ୍ଡ କଲେ କି। ଦେଖୁଛନ୍ତି, ଯେତେ ଆଗକୁ ଆଗକୁ କାର୍ଯ୍ୟକ୍ରମ ଯାଉଛି, ଘୋଡ଼ା ଆସିଲାଣି, ଆଗକୁ ହାତୀ ନିଶ୍ଚିନ୍ତ ଆସିବ, ଅପେକ୍ଷାରେ ଥିବେ। ଆଉ ଭାଇ, ଏନ୍ଜୟ କଲେ ତ ବାହାଘର? ମୋ ବାହାଘର ପାଇଁ ଟିକେ ତାଳି ବଜେଇ ଦେବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
584437। ମୋ ନାଁ ଷଣ୍ଢ ଷଣ୍ଢ।
ଆଜ୍ଞା, ଭଲ ନାଚ ଜମିଲା ତ। ଅବଶ୍ୟ ବରଯାତ୍ରୀଙ୍କ ସଂଖ୍ୟା ଟିକେ କମି ଯାଇଥିଲା, କିନ୍ତୁ ଇଏ ହେଉଛି ମାନ ସମ୍ମାନର କଥା। ବର ବାହା ହେଇକି ଯିବ ଆଉ ବରଯାତ୍ରୀଙ୍କ ସଂଖ୍ୟା କମିଯିବ, ଇଜ୍ଜତ ଚାଲିଯିବନି? ଅବଶ୍ୟ ବନ୍ଧୁ, ଏମିତି ଆମମାନଙ୍କ ଭିତରେ କାହା ସାଙ୍ଗରେ କେବେ ନା କେବେ ଥରେ ଅଧେ ହେଇଥିବ। Hope you enjoyed this segment.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯଦି ଆପଣଙ୍କର କେବେ ଦେହ ଖରାପ ହୁଏ, ତାହେଲେ ଆମେ ସାଧାରଣ ଭାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତି ଏବଂ ଡକ୍ଟର ପ୍ରେସକ୍ରିପସନରେ ରୋଗର ବିବରଣୀ ଏବଂ ଔଷଧ ବିଷୟରେ ଲେଖିଥାନ୍ତି। ଏସବୁ ଠିକ୍ ଅଛି, କିନ୍ତୁ ଆପଣଙ୍କ ରୋଗ ଯଦି ଅନ୍ୟମାନଙ୍କ ପ୍ରତି ବିପଦ ସଂକେତ ସୃଷ୍ଟି କରୁଥାଏ, ତାହେଲେ ଅନ୍ୟମାନଙ୍କର ରିଆକ୍ସନ୍ କ'ଣ ହେବ ବୋଲି ଭାବୁଛନ୍ତି? ଆଜ୍ଞା, ଏସବୁକୁ ଆଜି ଆମ ହିଡେନ୍ କ୍ୟାମେରା ରେକର୍ଡ କରିବ। ଚାଲନ୍ତୁ ଟିକେ ଘୁରି ଆସିବା।
ଭାଇ, ଟିକେ ଶୁଣୁନାହାନ୍ତି, ଏ କ'ଣ ଟିକେ ପଢ଼ିବେ ଟିକେ, କ'ଣ ମୁଁ ବୁଝିପାରୁନି। ମୁଁ ଯାଇଥିଲି ମେଡ଼ିକାଲ।
କ'ଣଟା?
ଦେଖୁନ ଟିକେ, ଏଇଟା ମୁଁ ପଢ଼ିପାରୁନି ତ, ସେ କ'ଣ ଦେଖୁନାହାନ୍ତି ଟିକେ, ଦେଖୁନାହାନ୍ତି ଟିକେ, ଏ ଦେଖୁନାହାନ୍ତି ଖାଲି। ମୁଁ ଭାଇ, ଏ ଟିକେ ଏଇଟା ପଢ଼ିପାରିବେ? ଏଇଟା ଟିକେ ଦେଖିଲେ, ଟିକେ ଦେଖୁନାହାନ୍ତି, ପଢ଼ି ଦଉନାହାନ୍ତି ଟିକେ।
ମୁଁ ପଢ଼ିବି, ଇଂଲିଶ ପାରିବି।
ଇଂଲିଶ ପାରିବେନି? ମୁଁ ଟିକେ ପଇସା ଆପଣଙ୍କୁ ଦେଉଛି, ସେ ମେଡ଼ିସିନ ଆଣିବେ ଏଇଠୁ ଟିକେ।
ମୁଁ ପାରିବିନି ତ କହିଲି, ଇଂଲିଶ ମୁଁ ଜାଣୁନି, ଆଉ କ'ଣ କହିବି?
ଏ ସବୁ ଓଡ଼ିଆରେ ଲେଖିଛନ୍ତି କ'ଣ ଯେ, କ'ଣ ସ୍ପର୍ଶ କରିବେ ନାହିଁ ନା କ'ଣ ଲେଖିଛନ୍ତି? ଭାଇ, ଏ ଭାଇ ପଢ଼ିଥିବେ, ଟିକେ ଦଉନ ପଢ଼ିବା ପାଇଁ। ଏ ପାଠ ପଢ଼ିଛ, ଦେଖିଥିବ, ତମେ ଜାଣିପାରିବ ଟିକେ କ'ଣ ଟିକେ।
ଜାଣିପାରିବ
ମୁଁ ଇଏ କରୁଥିଲି ବା, ଚମଡ଼ା ଛାଡ଼ୁଛି ଖାଲି ହାତରୁ। ଆଖି ଦେଖୁନା କେମିତି ଜଣ୍ଡିସ୍ ହେଇଛି।
ସ୍ୱାଇନ୍ ଫ୍ଲୁ ହେଇଛି।
ଓଠ ଫୋଟ ମୋର ସବୁ ଫାଟିଗଲାଣି ସବୁ। ଏ ରୋଗ ମୁଁ 3 ଦିନ ପୁରା ପଡ଼ିଗଲି, ଆଖି ପୁରା ଦେଖୁନ।
ଏ ଛୁଇଁବାକୁ ମନା କର, ସ୍ୱାଇନ୍ ଫ୍ଲୁ ହେଇଛି, ଦୂରେଇକି ରହୁନ।
କ'ଣ ହେଇଛି କ'ଣ?
ପଢି ପାରୁନ ବୋଧେ ନା? ଏଇଟା କହିଥିଲ, ବୁଝେଇ ଦଉନା। ଆରେ ଭାଇ, ସ୍ୱାଇନ୍ ଫ୍ଲୁ ହେଇଛି, ଦୂରେଇକି ରହ। ତମକୁ ବାରମ୍ବାର କହୁଛି ଦୂରେଇକି ରୁହ ବୋଲି।
ଏ ପାଣି ପିଇବନି?
ତମ ସ୍ୱାଇନ୍ ଫ୍ଲୁ ହେଇଛି, ତମେ ବାରମ୍ବାର କହୁଛି ଆରେ ଦୂରେଇକି ନହେଲେ ଛିଡ଼ା ହଉନ।
ସ୍ୱାଇନ୍ ଫ୍ଲୁ କ'ଣ ଯେ?
ସ୍ୱାଇନ୍ ଫ୍ଲୁ କ'ଣ ଜାଣିଛ?
ହଁ, ସେ ରୋଗ ଗୋଟେ ବଡ଼ ରୋଗଟା।
ଡକ୍ଟର ଲେଖିଛି ଟିକେ ସବୁ ଦୂରେଇକି ରହିବା ପାଇଁ।
ମେଡ଼ିସିନ ପଇସା ଦଉଛି, ନେଇଛି।
ଛୁଇଁବିନି କାହାକୁ କହିଲିନି, କାଉଣ୍ଟର ଅଛନ୍ତି, ଛୁଇଁବିନି। ନାଇଁ, ମେଡ଼ିସିନ ମୁଁ ଆଣିପାରିବି, ତୁ ଆଣ।
ଏ କା ତ ଉଲ୍ଟା ପାଲ୍ଟା ବାତ କରୁଛୁ।
ପଇସା ଦଉଛି ଆପଣ।
ପଇସା ତ ଆପଣ ନେଇ ଆସନ୍ତୁ, ଯାଉନ।
ପଇସା ଟିକେ ଦଉଛି।
ମୁଁ ଯିବି ସିଆଡ଼େ କଟକ।
ଆପଣ ବି 50 ଟଙ୍କା ଖର୍ଚ୍ଚ କରିବାକୁ ଦେବି।
ପଇସା ଖର୍ଚ୍ଚ।
ନଉନାହାନ୍ତି ଟିକେ।
ଆରେ ଭାଇ, କିଏ?
ଟିକେ ଶୁଣୁନାହାନ୍ତି।
ହଁ, ଆସୁନା, ଚାଲ।
ଏ ମୋତେ ବୁଝଉନାହାନ୍ତି, ମୋ କାଶ ହେଇଛି। କଣ କହୁଛନ୍ତି? କେହି ଛୁଇଁବେନି ମୋତେ। କଣ ପାଇଁ ଛୁଇଁବେନି?
ନାଇଁ ନାଇଁ, ଛୁଇଁବେନି, ଛୁଇଁବେ ନା, ଛୁଇଁବେ ନା।
ଛୁଇଁବେନି।
ଛୁଇଁବେ, ଚୁମା ଦେବେ, ଛୁଇଁବେ, ଚୁମା ଦେବେ, ସବୁ କରିବେ। ଚାଲ, ତମେ ଆସ, ବୁଝିବ, ଆସୁନ।
ତମକୁ ଇଏ ହେଇଛି ଟି?
ସ୍ୱାଇନ୍ ଫ୍ଲୁ ହେଇଛି।
ସ୍ୱାଇନ୍ ଫ୍ଲୁ ହେଇନି କିଛି, ଆସୁନ।
ମୋତେ ମେଡିସିନ ଦୋକାନରେ ବାହାର କରିଦଉଛନ୍ତି, କହୁଛନ୍ତି। ଯାଇଥିଲି ମେଡିସିନ ଦୋକାନ, ଏମିତି କରି ଫୋପାଡ଼ି ଦେଲେ।
ହଁ, ମୁଁ କ'ଣ କରିବି?
ଏ ଭାଇ, ମୁଁ କହିଲି ଟିକେ ମେଡିସିନ ଆଣ ଭାରି, ମୋତେ ମେଡିସିନ ଦୋକାନରେ ପୁରଉନାହାନ୍ତି। ଦେଖୁନାହାନ୍ତି ଟିକେ, ପଢୁନାହାନ୍ତି ଟିକେ।
କ'ଣ କହୁନୁ?
ପଢୁନାହାନ୍ତି, ମୁଁ ତ ଜାଣିନି। ଆପଣ ପଢୁ ମୂର୍ଖ, ଇଂଲିଶ ଜାଣିପାରୁନି ମୁଁ, ଓଡ଼ିଆ ବି ଜାଣିପାରୁନି।
କାଇଁ ପାଖକୁ ପାଖକୁ ଯାଉଛ?
ମୋତେ କହୁନାହାନ୍ତି ଟିକେ।
ଏଇ H1N1 disease ହେଇଛି, ସ୍ୱାଇନ୍ ଫ୍ଲୁ। ସିଆଡ଼େ ଦୂରେଇକି ଯିବ, ସିଆଡ଼େ ଯିବ।
ମେଡିସିନ।
ଆରେ, ମେଡିସିନ ଦୋକାନ ବା ଖୋଲା ହେଇନି, ଏଠି କୋଉଠି ମିଳିବ? କଟକ ଜିନିଷ ତୁ କଟକରୁ ଆଣିଲୁନୁ।
କଟକ ଜିନିଷ ସେ ମୋତେ ଦୋକାନରେ ନେଲେନି ବା, ପ୍ରେସକ୍ରିପସନ ନେଲେନି। ଟିକେ ଦୟା କର ଭାଇ।
ଭାଇରାଲ ଡିଜିଜ୍, ଦୂରେଇ
ମୋତେ ମେଡିସିନ ଦୋକାନରେ ନେଉନାହାନ୍ତି, ମୋଠୁ ଫେରେଇ ଦେଉଛନ୍ତି। ଏ ଆପଣ, ତମେ କେମିତି କହୁଛ ତମ?
ଡିଆଁ ରୋଗ ତ କୁହ, ଦୂରରେ ରହି କଥାବାର୍ତ୍ତା କର, ଦୂରରେ ରହି କଥାବାର୍ତ୍ତା କର।
ବୁଲ ଆଗେ।
କ'ଣ ପାଇଁ?
ଆରେ ବୁଲୁନ।
ବୁଲିଲେ କ'ଣ ହବ ଯେ?
ଦିଅ। କିଛି ନାହିଁ। ଆଉ କାଶ କାଶୁଛ କାହିଁ? ପାଣି ପିଇବ?
ପାଣି ଟିକେ କ'ଣ ହେଇଛି କ'ଣ ମେଡିସିନ?
କହିଲେ ସ୍ୱାଇନ୍ ଫ୍ଲୁ ହେଇଛି, କହିଲେ ସ୍ୱାଇନ୍ ଫ୍ଲୁ ହେଇଛି।
ରାଗନ୍ତୁନି ଆପଣ, କ୍ୟାମେରାରେ ଅଛନ୍ତି, ସୁଟିଂ ଚାଲିଛି, ଗାଡ଼ି ଭିତରେ କ୍ୟାମେରା। ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟେନସନ ନିଅନ୍ତୁନି। ଆପଣ ନମ୍ବରଟା ଦେଇକି ଯିବେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ଯୋଉ ଭାଇ ଏତେ ଜୋରେ ରାଗିଲ, ବିରକ୍ତ ହେଲ କ'ଣ ପାଇଁ?
ଇଏ ଆମେ ଏଗୁଡ଼ା ପଢି ଜାଣିନା ଇଂଲିଶ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ପାଣି ପିଇବ?
ପାଣି ପିଇବା ପାଇଁ କାଗଜ କ'ଣ ପାଇଁ ନେଲେ?
ତତେ କହିଲି ପାଣି ପିଇବା ଲାଗି।
ଯା ଯା, ମୁଁ ଧୋଇଦେଲି, ଆପଣ ଧୋଇଦେଲେ।
ଆରେ, ଏସି ମେଡ଼ିକାଲ ଯିବୁ, ସେଠି ତମକୁ ଡକ୍ଟର ଯାହା ଟ୍ରିଟମେଣ୍ଟ କହିବ ସେଇ ଟ୍ରିଟମେଣ୍ଟ କରିବୁ। ଠିକ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, କେମିତି ଛିଟକିଲେ ଆମ ପବ୍ଲିକ ମାନେ। ସବୁଠୁ ବଡ଼ କଥା ହେଉଛି ଆଜ୍ଞା, ମଣିଷ ପଣିଆର ପ୍ରଦର୍ଶନ। ଆମେମାନେ ସବୁବେଳେ ରୋଗକୁ ଘୃଣା କରିବା ଉଚିତ, ରୋଗୀକୁ ନୁହେଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ଆକ୍ଟରମାନଙ୍କର ନଟି ନଟି ହରକତର ଶିକାର ହେଇଥିଲେ ଆମ ଜନତା ଜନାର୍ଦ୍ଦନ। ଆମ ଆକ୍ଟରମାନଙ୍କର କୁଆଡ଼େ ଗଳା ଖରାପ, ସେଥିପାଇଁ ସେମାନେ ଗାର୍ଗଲିଂ କରିବାରେ ବ୍ୟସ୍ତ। ହାତରେ ଅଛି ପାଣି ଗ୍ଲାସ୍। ଆଉ ତାପରେ ଯାହା ସବୁ ଘଟଣା ଘଟିଥିଲା, ସେସବୁ ଆପଣଙ୍କ ସାମ୍ନାରେ।
ପାଣି ଛାଟିଛ ନାଇଁ, ସେ ଗ୍ଲାସରେ ଏମିତି ମାନେ ଇଏ କଣ?
ଶୀତ କରିବ ଭାଇ। ହଁ ଭାଇ, ଶୀତ କରିବ ଭାଇ ବା। ଓଦା ହେଲେ ଶୀତ କରିବନି? କଣ ଶୀତ କରିବ? ହଉ, ପକେଇଦିଅ ହାତରେ ଟିକେ। ଆଉ ଶୀତ କରିବ ଭାଇଟା। ଓଦା ହେଲେ ଶୀତ କରିବନି?
No, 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 no.
ପାଣି କର।
ଭାଇ ନମସ୍କାର, ଆପଣ କ୍ୟାମେରାରେ ଅଛନ୍ତି, ଆପଣଙ୍କ ସହିତ ସୁଟିଂ ଚାଲିଛି, ଓଟିଭି କ୍ୟାମେରା ଲାଗିଛି, ଗାଡ଼ି ଭିତରେ ଆମର କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହୁଅନ୍ତୁ, ଆଉ କ'ଣ ଯିବେ?
ଫୋନ୍ ମାରିଲେନି, ଯାଉଛି କାମ।
କିଏ?
କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା। ମାଇଣ୍ଡ କଲେ ଆପଣଙ୍କ ଗୋଟେ ମଜାକ ଚାଲିଥିଲା। ସାର୍ ବୋଧେ 5-7 ଥର ଏଣ୍ଡୁଅ ଭଳିଆ ଚମକିଥିବେ। ଏମିତି ବହୁତ ଲୋକ ଚମକିଛନ୍ତି ଭାବିକି ଯେ ପାଣି ଆମ ଉପରେ ପଡ଼ିଯାଉଛି, କିନ୍ତୁ ତାଙ୍କ ଉପରେ ଆକ୍ଚୁଆଲି କିଛି ପଡ଼େନି। ବିକଳ ଏବେ ପାଣି ହିଁ ନାହିଁ, ଦେଖିପାରନ୍ତି ଆପଣମାନେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆସୁଛି, ଯାହା ହଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଘଟଣା ହେଉଛି, ଇଏ ଭାଇ ଜଣକ ଗାର୍ଗଲିଂ କରୁଛନ୍ତି, ଯୋଉ ତଣ୍ଟି ଫଣ୍ଟି ବସିଲେ ଗାର୍ଗଲିଂ କରନ୍ତି। ଏଇଟା ହେଉଛି ଖାଲି ଗ୍ଲାସ, ବୋଟଲରେ ପାଣି ଅଛି, କିନ୍ତୁ ମଝିରେ ମଝିରେ ହୁଙ୍କେଇ ଦଉଛନ୍ତି କାଳେ ପାଣି ପକେଇଲା ଭଳିଆ। ଆପଣ ଯୋଉ ଏତେ ଜୋରେ କୁସ୍ତି କସର ରାସ୍ତା ଉପରେ କଲେ, କଣ ଭାବିକି କଲେ ଏ ମତେ କହିଲେ?
ମୁଁ ବି କହିଦେଇଛି, ମୁଁ କହିଲି ମୁଣ୍ଡ ଟିକେ ଆଉଟ୍ ଅଛି ଭାଇଙ୍କର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ବାପରେ, ଆମ ଆକ୍ଟର ମାନେ ତ ଝଟକା ଦେବାରେ ପୁରା ମାହିର। ଗ୍ଲାସରେ କିଛି ନଥିଲା, କିନ୍ତୁ ମିଛରେ ପାଣି ଫିଙ୍ଗିବାର ମିଛ ଅଭିନୟ କରି ଆମ ପବ୍ଲିକ ମାନଙ୍କୁ ଦେଇଥିଲେ ଜୋରକା ଝଟକା। ତେବେ ବନ୍ଧୁ, ଆଶା କରୁଛୁ ଆଜିର ଏପିସୋଡଟିକୁ ଆପଣମାନେ ଖୁବ୍ ଏନ୍ଜୟ କରିଥିବେ। ଆମେମାନେ ବି ଖୁବ୍ ଏନ୍ଜୟ କରିଥିଲୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡରେ ଆଉ କିଛି ମଜାଦାର ଷ୍ଟୋରି ସହ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?